ହଁ, ଆମେ ଆସିଛୁ ଆଜି ଦ୍ବାରଶୁଣୀ ଘାଟି। ତ ଏବେ ଆମେ ଗାଡ଼ିଟା ଆମର ପାର୍କିଂ କଲୁ ଏଇଠି। ଏଇଠି ସବୁ ପାର୍କିଂ ଜୋନ୍ କରାହେଇଛି, ଭଲ ସୁବିଧା କରାହେଇଛି ଯେ ଅବଶ୍ୟ ଗାଡ଼ି ଏତେ ଭିଡ଼ ହେଇନି ଏ ଯାବତ। ତ ସେଇ ସାଇଡ଼୍ରେ ଗାଡ଼ି ଗୁଡ଼ା ଲାଗିଛି ସବୁ ସିରିଆଲି, ହେବ 1 କିଲୋମିଟର ପାଖାପାଖି ଲଗେଇଛନ୍ତି ଗାଡ଼ି। ତ ଭିଡ଼ ନ ହେବା ପାଇଁ ଭଲ ସୁବିଧା କରାହେଇଛି। ଜିନିଷଟା ରୋଡ଼ ସାଇଡ଼୍ରେ ଟିକେ ଅସୁବିଧା, ବେଶୀ ଲୋକ ହେଲେ ଗାଡ଼ି ରଖିବା ପାଇଁ ଅସୁବିଧା କରେ। ଏଠି ଷ୍ଟାଣ୍ଡ ତିଆରି କରିଛନ୍ତି, ଏଠି ଦେଖନ୍ତୁ। 30 ଟଙ୍କା। ଆଉ ଟ୍ରକ୍ ଗୁଡ଼ା ତ ଘନ ଘନ ଆସୁଛି, ଦେଖିପାରୁଥିବେ। ଟିକେ ଏଇଠି ଯିବା ମାନେ ଅନ୍ୟମନସ୍କ ହେଇକି ଚାଲିବା କଥା ନୁହେଁ ଏଇଠି, ମାନେ ଲୋକଙ୍କ ପାଇଁ ସେଫ୍ଟି ପାଇଁ ସେପଟେ ତାଙ୍କର ବାଉଁଶ ଆରପଟେ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ସେଠି ସବୁ ପୂଜା କରୁଛନ୍ତି। ଏଇଟା ଦେଖନ୍ତୁ, ଆଜି କମ୍ ଲୋକ ଅଛନ୍ତି, ହେଲେ ବି ଆହୁରି ବେଶୀ ହେବେ ଆପରେ ଲୋକ। ତ ଏଇଟା ଦେଖନ୍ତୁ ମା ଦ୍ବାରଶୁଣୀ ପୀଠ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମା ଦ୍ବାରଶୁଣୀ ପୀଠ। ଏଇଟା ହେଉଛି ଆମର ମକର ପରେ ଆମର ଏଠି ପୂଜା ହୁଏ। ତ ଏଇ ସାଇଡ଼୍ରେ ଆମର ଯେଉଁ ଯେତିକି ଅଛନ୍ତି ଲୋକ ଗୁଡ଼ା, ସେଠି ଭଲେଣ୍ଟିୟର ଗୁଡ଼ା ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ବାଡ଼ି ଧରିକି। ତ ଆପଣ ଭାବିବେନି ଯେ ସେମାନେ ପିଟିବା ପାଇଁ ଛିଡ଼ା ହେଇଛନ୍ତି। ତ ଏଇଠି ଅଛନ୍ତି ଲୋକ ଗୁଡ଼ା ସବୁ ତାଙ୍କ କାମ କରୁଛନ୍ତି, ଯେ ଯାହାର ଯେଉଁ କାମ ଦିଆହେଇଛି ସମସ୍ତେ ସେଗୁଡ଼ା କାମ କରୁଛନ୍ତି। ତ ଏମାନଙ୍କର ଦେଖନ୍ତୁ କେତେ ଲମ୍ବା ଲାଇନ୍ ଏଇଠି, ତାଙ୍କର ଲାଇନ୍ ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ ଆପଣ ଭାବନ୍ତୁ। କିନ୍ତୁ ହେଲେ ବି ଲୋକ ଆସିଛନ୍ତି ପୂଜା କରିବା ପାଇଁ। ତ ଏଇ ସାଇଡ଼୍ରେ ଗୋଟେ କୀର୍ତ୍ତନ ହେଉଛି ବୋଧେ ସେପଟେ ଆରପଟେ, ଦେଖିପାରୁଥିବେ ସେଠି। ତ ଏଇ ସାଇଡ଼୍ରେ ତ ଗାଡ଼ି ସବୁ ତ ଯିବା ଆସିବା କରୁଛି। ତ ଦେଖାଯାଉ, ଏଇ ସାଇଡ଼୍ରେ ବି ଅଛି। ଏପଟେ ଯେଉଁ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ଏଇ ଲାଇନ୍ଟା ହେଉଛି ଆମର ବିଷେଇରୁ ଆସିଛି। ଯଦି କେଉଁଝର, କରଞ୍ଜିଆ, ରାଇରଙ୍ଗପୁର ଯେଉଁମାନେ ଅଛନ୍ତି, ସେମାନେ ଯଦି କେହି ଆସିବେ ତାହେଲେ ସେମାନଙ୍କର ପଡ଼ିବ ବେସେଇ। ବେସେଇରୁ ଆସିବେ ବାରିପଦା ରାସ୍ତାରୁ। ଏଇଠୁ ବୋଧେ ଆମର 10 କି 12 କିଲୋମିଟର ପାଖାପାଖି ହେବ ଏଇ ଆମର ମା ଦ୍ବାରଶୁଣୀ ପୀଠଟା। ଆଉ ଆମର ଯଦି ବାରିପଦା ଆଡ଼ୁ ଆସିବେ, ବାରିପଦାରୁ ଆସିବେ ଆପଣଙ୍କର କଲାବାଡ଼ିଆରେ ଲେଫ୍ଟ ସାଇଡ଼୍ ପଶିବେ। ଲେଫ୍ଟ ସାଇଡ଼୍ରୁ ଆସିକି ବାଙ୍ଗରିପୋଷି, ବାଙ୍ଗରିପୋଷିରୁ ଆମର ଏଇଠି ଘାଟିଟା ଯେଉଁଟା ମା ଦ୍ବାରଶୁଣୀ ପୀଠ ଯେଉଁଟା ଅଛି, ଏଇଟା ହେଉଛି ଆମର ବାଙ୍ଗରିପୋଷି ଘାଟିରେ ଅଛି, ମାନେ ଉପରେ ଯେଉଁଟା। ତ ସେଇଠି ଲୋକମାନେ ସବୁ ଆସିବା ପାଇଁ ଏଠି 15ରୁ 20, 15 କିଲୋମିଟର ପାଖାପାଖି ହେବ ବୋଧେ। ବାରିପଦାରୁ ଯଦି ହିସାବ ହୁଏ ତାହେଲେ ଆମର 30 କିଲୋମିଟର ପାଖାପାଖି ହେବ। ତ ସେତିକି ଦୂର ହେବ, ହଁ ସେତିକି ଦୂର ତ ହେବ। ଆଉ ଏଇ ସାଇଡ଼୍ରୁ ଏଇଟା ହେଉଛି, ଏପଟେ ଆସିବେ ବିସେଇ, କେଉଁଝର, ରାଇରଙ୍ଗପୁର, କରଞ୍ଜିଆ ଲୋକ ସବୁ ଏଇ ରାଇଟ୍ ଏ ରୁଟ୍ରୁ ଆସିବେ। ଆଉ ଆମେ ଯେଉଁ ଆସେ ଆମର ଏଇ ସାଇଡ଼୍ଟା ଆସିବେ। ଏତିକି ଏଇ ପାହାଡ଼ ଉପରକୁ ବି ଅଛି ରାସ୍ତା, ଦେଖିପାରୁଥିବେ। ସେଠି ମୁଁ କେବେ ଯାଇନି। ସେଇ ଯେଉଁ ଉପରେ ଯେଉଁ ଲୋକ ବସିଛନ୍ତି ଦେଖାଯାଉଛି ନା ନାହିଁ, ସେଠି ଲୋକ ଅଛନ୍ତି। ସେଠି ଗଳା ବାଟ ଅଛି, ସେ ଯେଉଁ ଆମର ଗୁମ୍ଫା ଭଳିଆ ଅଛି, ଗୁମ୍ଫା ଦେଇକି ଯିବେ ସେ ଭିତରକୁ। ଆମେ ଅପେକ୍ଷା କରୁଛୁ ଆରପଟେ ଯିବା ପାଇଁ, ତ ଗାଡ଼ି ହିଁ ବନ୍ଦ ହେଉନି, ଗୋଟେରୁ ଗୋଟେ ଗାଡ଼ି ଆସୁଛି ଏପଟୁ। ଏଟା ଦେଖନ୍ତୁ, ଚାଲ ଆଗା ମୁଁ ଯାଉଛି। ଏଟା ଦେଖନ୍ତୁ, ଗାଡ଼ି ବନ୍ଦ ହେଲେ ତ ଆମେ ଯିବୁ। ମୋ ସାଙ୍ଗଟା ପାର ହେଇଗଲା, ଆରପଟେ ତ ଭିଡ଼ ହେଇଗଲା, ଗାଡ଼ି ସବୁ ସେପଟେ ଲାଗିଗଲା ଗାଡ଼ି। ଏଇଟା ଦେଖନ୍ତୁ, ଜାମ୍ ଲାଗିଗଲା ଏଇଠି। ଆଗରେ ଦେଖନ୍ତୁ ଗାଡ଼ି ଲାଗିଗଲା ସେପଟେ। ବେଳେ ଗାଡ଼ି ଫାଙ୍କା ହେଲେ ମୁଁ ପାରେଇବି ଆରପଟେ। ମୁଁ ପାରେଇବା ପାଇଁ ଚାହୁଁଛି, କିନ୍ତୁ ମୁଁ ପାରେଇ ପାରୁନି। ଗୋଟେ ଗାଡ଼ି ଗଲା ଫାଇନାଲି, ଏନା ଫାଙ୍କା ହେଇଯିବ ଯେ ଗାଡ଼ି ସବୁ ଆସୁଛି ବୋଧେ। ଆରପଟେ ସବୁଆଡ଼େ ଜାମ୍ ଲାଗିଯାଇଛି ନା। ତ ଫାଇନାଲି ପାରେଇଲେ ବହୁତ କଷ୍ଟରେ। ଚାଲେ ଚାଲେ ଚାଲ, ପଶିଲୁ ଏବେ ମା ଦ୍ବାରଶୁଣୀ ପୀଠ ଭିତରେ। ସେପଟେ ମନ୍ଦିରଟା ଅଛି ତଳେ, ସେଇ ସାଇଡ଼୍ରେ ମେଳା ସବୁ ହେଉଛି। ତ ସେ ମେଳା ସାଇଡ଼୍ଟା ଆମେ ଯାଇନୁ, ତ ଏଇ ସାଇଡ଼୍ଟା ଆଗେ ସରୁ, ତାପରେ ଦେଖାଯାଉ। ଦେଖାଉଛି ଏଇଠି ମନ୍ଦିରଟା, ଆକ୍ଚୁଆଲି ବାହାରଟା ବି ମନ୍ଦିର, ଏଇଠି ବି ମନ୍ଦିରଟା ହିଁ। ତ ଆଜି ଏଇଠି ଲୋକ ନାହାନ୍ତି, କାରଣ ଏଇଠି ଚାଲିଛି କୀର୍ତ୍ତନ ଗୁଡ଼ା ସବୁ ଚାଲିଛି, ଏଇଠି ଚାଲିଛି। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି ଏଇଠି ମା ଦ୍ବାରଶୁଣୀ ପୀଠ। ଏଠି ଜଣେ ଭାଇ ଆମର ବିକ୍ରି କରୁଛନ୍ତି ଫଟୋ ଫ୍ରେମ୍ କରିକି। ଏଠି ଦେଖନ୍ତୁ, ଏଠି ଲୋକ ଅଛନ୍ତି। ଏଇ ସାଇଡ଼୍ରେ ବି ଦୋକାନ ବୋଧେ ଅଛି। ଏଇ ସାଇଡ଼୍ରେ ଲୋକ ସେପଟୁ ଆସୁଛନ୍ତି ତ ତଳ ଆଡ଼ୁ। ଦେଖାଯାଉ, ଆସ। ଏଇ ସାଇଡ଼୍ରେ ଅଛନ୍ତି ସବୁ। ଏଇ ସାଇଡ଼୍ରେ ମେଳା ସାଇଡ଼୍ଟା ପହଞ୍ଚିଗଲୁ ଆମେ। ଏଇଟା ଦେଖନ୍ତୁ, ମାନେ ହେଲେ ବି ଲୋକ କମ୍ ଅଛନ୍ତି ବୋଧେ। ଏଇ ସାଇଡ଼୍ରେ ବି ମେଳା ଅଛି।
ବାଦାମ ଜଣେ ଭାଇ ଭାଜୁଛନ୍ତି ଏଠି, ପୁରା ରେଡ଼ି କରୁଛନ୍ତି ତାଙ୍କର। ଭାଇରେ, ଇଏ ଉପରକୁ ନେଇକି ଯିବ ବୋଧେ ମୋତେ। ଭାଇ, ଉପରକୁ ଯିବା ଯେ ଆଉ ଉପରକୁ ଚାଲନ୍ତୁ, ଦେଖୁଛୁ ସେ ଆଣ୍ଠୁ ଛିଣ୍ଡିବନି ତ ଆମର? ଦେଖାଯାଉ। ଉପରକୁ ଯାଉଛୁ। ଯେଉଁ ମୁଁ ଉପରେ ଯେଉଁ ବାହାରୁ ଯେଉଁ ଦେଖାଉନଥିଲି କି, ପୁରା ପାହାଡ଼ ଉପରେ ଯେଉଁ ଲୋକମାନେ ଛିଡ଼ା ହେଇଥିଲେ, ତ ଆମେ ସେଇଠିକି ଯାଉଛୁ। ପାହାଡ଼ ଉପରକୁ ଚଢ଼ୁଛୁ ତ ଏଠି ଟିକେ ଭିଡ଼ ହେଇଛି। ଆଉ ଏଇଟା ବି ପୁରା 90 ଡିଗ୍ରୀ ଉପରକୁ ସିଧା, ତ ଲୋକ ଟିକେ ଚଢ଼ି ପାରୁନାହାନ୍ତି। ସମସ୍ତଙ୍କର ଚଢ଼ିବା ପାଇଁ ତ ଇଚ୍ଛା, ଚଢ଼ି ପାରିଲେ ତ। ଏଇଟା ଦେଖନ୍ତୁ, ଲୋକ ଓହ୍ଲାଉଛନ୍ତି, ଅଧା ଅଧା ଚଢ଼ୁଛନ୍ତି। ଅନଉଛି ଏବେ ଆଗ ଆଡ଼େ ହିଁ ଅନେଇବା ପାଇଁ ପଡ଼ୁଛି। ହଁ, ଏବେ ବି ଆମେ ପହଞ୍ଚିନୁ, ଏବେ ବି ଚଢ଼ୁଛୁ ଆମେ। ସେ ତଳଟା ଟିକେ ଫାଙ୍କା ଥିଲା, ଉପରେ ଆଉ ଟିକେ ଫାଙ୍କା ଅଛି ବୋଧେ। ଲୋକ ଚଢ଼ୁଛନ୍ତି, ଝାଳ ନାଳ ହେଇଗଲେ ଆମେ। ଏଇଠି ଗୁମ୍ଫା ଅଛି। ଏମିତି ଜାଗାରେ ମୁଁ ଯିବି? ଏଇଠି ଲୋକ ପଶୁଛନ୍ତି ଭାଇରେ। ତୁ ଯାଉଛୁ ନା? ହଁ। ଲୋକ ଭାବୁଛନ୍ତି ଏ ମୁଁ ଯିବିନି, ମୁଁ ଯିବିନି, ତୁ ଯା। ନା ନା, ମୁଁ ଯିବିନି, ତୁ ଯା, ମୁଁ ଏଇଠି ଅଛି। ସେ ସାଙ୍ଗଟା ଗଲା ଭିତରକୁ, ମୋର ଯିବାର ନାହିଁ। ଆମେ ଯେତିକି ଲୋକ ଯାଇନୁ ଭିତରକୁ, ସବୁ ଏଠି ବସିଛନ୍ତି। ହାଏ, ସେଠି ବସିଛନ୍ତି, ଏଇଠି କିଛି ଲୋକ ବସିଛନ୍ତି, ଏଇଠି ବସିଛନ୍ତି ସବୁ, ଅଧା ଉପରକୁ ବି ଉଠୁଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ବି ବସିଛି। ଆଉ ତ ଆମ ସାଙ୍ଗଟା ତ ଯାଇଛି ଭିତରକୁ, ଦେଖାଯାଉ ସେ କେତେବେଳେ ଆସୁଛି। ଭାଇ, ଯେଉଁ ଅନ୍ଧାର ଭିତରେ ମୁଁ ଯାଇପାରିବିନି। ଏଇ ଗୁମ୍ଫା ଭିତରେ ବହୁତ ଅନ୍ଧାର, ଯିବା ଲୋକ ଯାଉଛନ୍ତି। ଆଉ ଗୋଟେ ସାଇଡ଼୍ ଦେଇକି ରାସ୍ତା ଅଛି ଯେ ସେପଟେ ମୁଁ ଦେଖିନି, ମୁଁ ସେଥିପାଇଁ ଯାଉନି। ଆଉ ଏବେ ଆହୁରି ବେଶୀ ବେଶୀ ଲୋକ ଆସୁଛନ୍ତି ଉପରକୁ। ଆମେ ଆସିଲା ବେଳକୁ କମ୍ ଥିଲେ।
তুই যাবি তো যা বাবা, আমার যাবো না।
ତ ସେ ସାଙ୍ଗଟା କେତେବେଳେ ଆସୁଛି ଦେଇକି ଓହ୍ଲେଇବା। ଆଉ ଦେଖ।
কেমন হচ্ছে লোকটা দে।
ମୋତେ ଭାରି ଡର ଲାଗୁଛି ସେ ଗୁମ୍ଫାଟା ନା, ସେପଟେ ଭିତରେ କିଏ ଯଦି ଅଟକି ଯିବ ସବୁ ପ୍ରୋବ୍ଲେମ୍ ହେବା କଥା। ତ ସେଥିପାଇଁ ଆମେ ଯାଉନୁ ଆଉ ଭିତରକୁ। ତ ସାଙ୍ଗଟା ତ ତାର ଗଲା, ତ ମୁଁ ଯାଇନି ଆଉ।
আজকে আইস বেটে, ও তারা দেখায়নি তোকে, তুই এথায়।
ତ ଫାଇନାଲି ମୁଁ ଉପରକୁ ତ ପହଞ୍ଚିଗଲି। ସେପଟେ ଦେଖିପାରୁଥିବା ରାସ୍ତା, ଏପଟେ ଅଧା ଲୋକ ଗୁଡ଼ା ଉପରେ ଅଛନ୍ତି, ଫଟୋ ଉଠାଉଛନ୍ତି। ଇଏ ସେତେବେଳୁ 30 ମିନିଟ୍ ଆଗରୁ ପହଞ୍ଚିଛି। ଆହୁରି ଉପରକୁ ଯିବା ପାଇଁ ପଡ଼ିବ କି? ସେପଟେ ଯିବି, ଦେଖାଯାଉ। ଏଠି ଦୋକାନୀ ଭାଇ ଅଛନ୍ତି, ତାଙ୍କ ଦୋକାନ କରୁଛନ୍ତି। ଏଇ ସାଇଡ଼୍ ଏଇଟା ଟପ୍। ମୋତେ ତ ଲାଗିଲା ଏତିକି ହିଁ ଟପ୍ ଅଛି। ବଢ଼ିଆ ଭିଉଟା ଦେଖାଯାଉଛି ନା ଏପଟେ? ଭଲ ଦେଖାଯାଉଛି ନା ଏପଟେ? ଦେଖାଯାଉଛି ନା ସେ ତଳକୁ? ଭଲ ଭିଉଟା ଦେଖାଯାଉଛି କିନ୍ତୁ। ଏଇଟା ଦେଖନ୍ତୁ, ଆମେ ସେଇ ରାସ୍ତା ଦେଇକି ଆସିଲୁ, ସେପଟେ ଦେଇକି ସେଇ ସାଇଡ଼୍ରେ ମେଳା ହେଉଛି। ଆଉ ଏଇଟା ହେଉଛି ଆମର ରାସ୍ତାଟା। ତ ଏଇ ସାଇଡ଼୍ଟା ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରେ ଅଛି। ଏଇଠି ପାହାଡ଼ ଉପରେ ଆସିଛନ୍ତି, ଆହୁରି ଉପରକୁ ବି ଲୋକ ଯାଉଛନ୍ତି। ହଁ, ସେଠି ଅଛି ଉପରେ, ସେଇଠି ବି ଫଟୋ ଉଠାଉଛନ୍ତି ଲୋକ। ସାଙ୍ଗ କହୁছে ସେପଟେ ଗଳା ରାସ୍ତା ନାହିଁ ତ? ଗଳା ହେଲେ ମୁଁ ଯିବିନି। ସବୁ ଥାଉ, ସେ କହୁଛି ଉପରକୁ ଯିବ। ଏଠି ତ ଦେଖିଲେ, ଏଠି ଅନ୍ୟମନସ୍କ ହେବା କଥା ନୁହେଁ, ଏଠି ଭାରି ଡର। ଏଠି ଲୋକମାନେ ସବୁ ସେଲ୍ଫି ଉଠାଉଛନ୍ତି ଉପରରୁ। ଚାଲନ୍ତୁ, ମୁଁ ଉପରେ ଦେଖାଉଛି କେତେ କ'ଣ ଲୋକ ଅଛନ୍ତି। ହଁ, ଏଇଟା ପହଞ୍ଚିଲୁ ଆମେ ସେକେଣ୍ଡ ଟପ୍। ସେଇଟା ତଳେ ଯେଉଁଟା ଥିଲା ଗୋଟେ, ଆଉ ଏଇଟା ହେଉଛି 2 ନମ୍ବର।
ଏଇଠି ଭାଇ ଦୁଇଟା ଫଟୋ ସୁଟ୍ କରୁଛନ୍ତି। ଆଉ ସେଇଟା ତ ଦେଖିଲେ, ଏପଟେ ସବୁଆଡ଼େ ଯିଆଡ଼େ ବି ଅନେଇବେ ଖାଲି ଜଙ୍ଗଲ ହିଁ ଦେଖାଯିବ, ପାହାଡ଼। ଏଇ ସାଇଡ଼ରେ ଏଇ ଦୋକାନୀ ଗୁଡ଼ା ଉଠିଲେ କେମିତି ଏତେ ଉପରକୁ ଆର ପଟ ଦେଇକି। ହଁ, ଏ ଦୋକାନୀ ଭାଇ ତାଙ୍କର ବିକାବିକି କରୁଛନ୍ତି। ଏଇ ସାଇଡ଼ରେ ବି ଢେର ଗୁଡ଼ା ଦୋକାନ ଅଛି, ତିନିଟା ଚାରିଟା। ଏଠି ଭାଇ ସୋଲା ବିକୁଛନ୍ତି ତାଙ୍କର। ଆହୁରି ଆଗକୁ ଆହୁରି ଅଛି ବି, ଆହୁରି ଅଛି ନା?
ଆହୁରି ସେପଟେ ଅଛି, ସେପଟେ ତଳକୁ ବି ଯିବାର ଅଛି, ମିଲିଟାରୀ ଗୁଫା ବି ଅଛି।
ଯିବା ସେପଟେ।
ଛୋଲା ଟିକେ ଖାଇକି ଯିବା।
ସୋଲା ଖାଇଦେବା ଯେତେବେଳେ ଖାଇଦେବ, ମୋତେ ଅନ୍ଧାର ଦେଖେଇଲାଣି। କାଳେ ଏଇଟା ଖାଇକି ଟିକେ ଲାଇଟ୍ ଦେଖାଯିବ ଯଦି। ଦେଲ ଦେଲ, ଚୋବେଇ ଦିଆଯାଉ।
ଏଟା ଦୁଇଟା।
ହଁ, ଦୁଇଟା ଦିଅ। ନା ନା, ରାଗ ଦେବନି। ଏଇଟା ଆମର ପୁରା ପାହାଡ଼ ଉପରେ ଅଛି, ପୁରା ଟପ୍ରେ ଅଛି ଏଇଟା। ଏଠି ଭାଇ ଜଣେ ତାଙ୍କର ସୋଲା ନେଇକି ଆସିଛନ୍ତି, ବିକୁଛନ୍ତି ଏଠି। ସବୁ ସୁବିଧା ଅଛି ନାଇଁ? ପାଣି ବୋଟଲ ବି?
ହଁ, ସବୁ ସୁବିଧା।
ଯାହାର ଯାହା ଦରକାର ହବ ଆଉ ନାଇଁ। ଯୁଆଡ଼େ ବି ଅନେଇବ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି, ପାହାଡ଼ ଜଙ୍ଗଲ, ଆଉ କିଛି ନାହିଁ। ଏଠି ହାତୀ ଫାତି ନାହାନ୍ତି ତ? ଆଚ୍ଛା।
ଏଇନା ଜନଗହଳିରେ ବାହାରିବେନି।
ଏଇଟା ହେଉଛି ସୋଲା।
ଲେମ୍ବୁଟା।
ହଁ ଦେ। ହଁ, ସେତିକି ଦିଅ, ସେତିକି ଦିଅ। ତ ଆମର ଏଠି ବ୍ରେକ୍ ସରିଗଲା। ଭାଇଙ୍କ ପାଖରେ ଆମେ ସୋଲା ଖାଇଦେଲୁ। ଏଠି ଅଧା ଲୋକ ତ ଖାଉଛନ୍ତି। ତ ଆମେ ଆଗକୁ ଆଉ ଥରେ ବଢ଼େ, ଦେଖାଯାଉ ଆଗରେ କ'ଣ ଅଛି। ଚାଲେ, ସବୁ ଲୋକ ସେପଟେ ତ ଯାଉଛନ୍ତି। ଚାଲୁନୁ, ଚାଲେ ଚାଲେ। ଦେଖାଯାଉ ଆଗରେ ଆମେ ବି ଯାଉଛେ ତ। ସେପଟେ ଅଛି କ'ଣ? ସେ ଭିଉଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ଯାହା ବି କୁହନ୍ତୁ। ଭାଇ ଆମର ଝାଲମୁଢ଼ି ଜଣେ ବିକୁଛନ୍ତି ଉପରେ, ପୁରା ଟପ୍ରେ ବିକୁଛନ୍ତି ଏଠି। ତ ସେଇ ସାଇଡ଼୍ରେ ଆମେ ସେଠି ବ୍ରେକ୍ ନେଇଥିଲୁ, ସେଠି ଛିଡ଼ା ହେଇଥିଲୁ, ଆମେ ବସିଥିଲୁ ସେଠି, ସେ ଭାଇଙ୍କ ପାଖରେ ସୋଲା ଖାଇଲୁ। ତ ଉପରେ ଏଇ ଦୋକାନ ଗୋଟେ ବଢ଼ିଆ ଦେଖାଯାଉଛି କିନ୍ତୁ, ଯାହା ବି କୁହନ୍ତୁ। ଏଇଟା ଦେଖନ୍ତୁ, ସେପଟେ କିଛି ନାହିଁ, ବୁଝିଲୁ? ସେପଟେ କିଛି ନାହିଁ। କ'ଣଟା ସେପଟେ, କ'ଣଟା ଯାଇକି କ'ଣଟା କରିବୁ?
ସେଠି ଛାଡ଼ି ଦେଇକି ପଳେଇ ଆସିବୁ।
କ'ଣଟା ଦେଖ ସେଠି। ଏ ଦେଖନ୍ତୁ, ପୁରା ଉପରେ ଅଛି, ପୁରା ଟପ୍ରେ ପାହାଡ଼ ଜଙ୍ଗଲ, ତା ସାଙ୍ଗରେ ଏପଟେ ଲୋକ ପୁରା ଧାଇଁ ଧାଇଁ ହେଉଛନ୍ତି। ଆମେ ଯେଉଁଠି ରେଷ୍ଟ ନେଇଥିଲେ ତା ତଳକୁ ଏମିତି ସିଚୁଏସନ୍ ଅଛି। ମୋତେ ଲାଗିନଥିଲା ଯେ ଏମିତି ଅଛି ତଳକୁ। ଏପଟେ ତ ସଫା ଅଛି ପୁରା, ଏପଟେ ତ ମ୍ୟୁଜିକ୍ ବାଜୁଛି।
ସିଆଡ଼େ ଫଟୋ ଉଠାନା କେତେ, ଇଆଡ଼େ କଳା ଦେଖାଯିବ।
କଳା ଦେଖାଯିବ। ଏଇ ସାଇଡ଼୍ରେ ଦେଖନ୍ତୁ, ଏପଟେ ବି ଦୋକାନ ଭରପୁର ଅଛି, ଲୋକ ସେପଟେ ଯିବା ଆସିବା କରୁଛନ୍ତି। ଆମର ଆଗେଇଛି, ମୁଁ ବି ତା ପଛେ ପଛେ ତାକୁ ଫଲୋ କରେ, ଆଉ ଉପାୟ କିଛି ନାହିଁ। ଏଇ ସାଇଡ଼୍ରେ ଏଠି ଓହ୍ଲିବା ବି ଗୋଟେ କଷ୍ଟ। ଯାହା ହଉ ଗଛ ଗୁଡ଼ା ଅଛି ବୋଲି ଓହ୍ଲିବା କଥା। ଏବେ କୁଆଡ଼େ ଗଲୁ? ମୋ ସାଙ୍ଗ କୁଆଡ଼େ ଗଲା? ହଁ, ସେଇ ଆଗରେ ଅଛି। ଏଇଠି ବି ଏଇଟା ଗୋଟେ ଷ୍ଟପେଜ୍, ସେପଟୁ ଲୋକ ଆସୁଛନ୍ତି, ଉଠିକି ଆସୁଛନ୍ତି ସେ ସାଇଡ଼୍ରୁ। ଏଠି ଦୋକାନୀ ଗୁଡ଼ା ଅଛି। ଦେଖାଯାଉ ସେପଟେ କ'ଣ ଅଛି। ସେମାନଙ୍କୁ ତ ମୁଁ ପାଇଥିଲି ମୋ ସାଙ୍ଗ ତ ସେପଟେ ଉଠିଲା ବେଳେ। ତ ଇଏ ତ ଆମ ସାମ୍ନା ପଟୁ ଆସୁଛନ୍ତି, ଇଏ ମାନେ କୋପଟେ ଦେଇକି ଗଳିକି ଆସିଲେ। ଦେଖାଯାଉ, ଏଇଟା ସେଟା ଫିଲ୍ଡ ଭଳିଆ ଗୋଟେ ଅଛି ଏଠି ବି। ଦେଖନ୍ତୁ, ବିରାଟ ବଡ଼ ଜାଗା ଅଛି ଏଠି, ସଫା କରିକି କରାହେଇଛି, ସେମାନେ ଦୋକାନ କରିଛନ୍ତି ଏଇଠି। ମୁଁ ଭାବିନଥିଲି ଯେ ଏଇଠି ଏତେ ବଡ଼ ଜାଗା ଅଛି ଭିତରେ। ଆମେ ଯେଉଁ ପୋଜିସନ୍ରେ ଉପରକୁ ଉଠିଲେ ସେ ମୋତେ ଲାଗିଲା ବୋଧେ ଆଉ ଉପରେ ଜାଗା ନଥିବ, କିନ୍ତୁ ଲୋକ ତ ସେପଟେ ବି ଆସୁଛନ୍ତି। ଦେଖାଯାଉ ସେପଟେ ଅଛି କ'ଣ ହେଲା। ଏଇଟା ଆଉ ଗୋଟେ ଜାଗା, ଏଇଠି ବି ଆସିଛନ୍ତି ଲୋକ ଗୁଡ଼ା ସବୁ ବସିଛନ୍ତି। ହାଏ, ସେଠି ଦେଖାଯାଉଥିବ, ସେଇଠି ଗୋଟେ ଲୋକ କେମିତି ପହଞ୍ଚିଲେ ମୁଁ ସେଇଟା ସେତେବେଳୁ ଭାବୁଛି। ହଁ, ସେଠି ଲୋକ ଅଛନ୍ତି, ବସିଛନ୍ତି, ସେଇଠୁ ପାଟି କରୁଛନ୍ତି, ଏଇ ସାଇଡ଼୍ରେ ଏପଟୁ ପାଟି କରୁଛନ୍ତି। ତ ଲୋକ ଗୁଡ଼ା ବସିଛନ୍ତି ସବୁ।
ଫଟୋ ଉଠାଉଛନ୍ତି। ତ ଲାଷ୍ଟ ବୁଲି ଆସିଲୁ, ଏବେ ଆମେ ଫେରୁଛୁ। ସେପଟେ ବହୁତ ଦେଖା ହେଇଗଲା, ସେପଟେ କିଛି ତ ନାହିଁ ସେମିତି, ଖାଲି ଲୋକ ତ ସବୁ ଚାଲୁଛନ୍ତି। ସେପଟେ କ'ଣ କିଛି ଅଛି ଭଳିଆ ତ ଦେଖିଲା ବେଳକୁ ସେପଟେ ତ କିଛି ନାହିଁ, ବା ସେପଟେ ଯାଇକି ଖାଲି ବସିବା କଥା ଆଉ। କିନ୍ତୁ ବସିବା ପାଇଁ ଭଲ ଜାଗା ଅଛି କିନ୍ତୁ ସେପଟେ ତ ଲୋକ ହେଲେ ବି ତ ଯାଉଛନ୍ତି। ଆମେ ତ ଏବେ ଫେରିଲୁ। ଏ ଦୋକାନ ପାଖରେ ସେତେବେଳେ ପୁରା ଫାଙ୍କା ଥିଲା, ଆପଣମାନେ ଦେଖିଥିବେ। ତ ଏବେ ଦେଖନ୍ତୁ ଏଇନା କେତେ ଲୋକ ଅଛନ୍ତି ଏଇଠି। ଏଗୁଡ଼ା ସବୁ ସେପଟୁ ଉଠିଛନ୍ତି, ଏବେ ଜଷ୍ଟ ଉଠିଛନ୍ତି ବୋଧେ ଏଇଗୁଡ଼ା, ସେଥିପାଇଁ ଏଠି ବସିକି ରେଷ୍ଟ ନେଉଛନ୍ତି। ଦେଖନ୍ତୁ ଏପଟେ ଏଇ ସାଇଡ଼୍ରେ ଦୋକାନ ଗୁଡ଼ା ଅଛି। ଏଗୁଡ଼ା ଆଗରୁ ତ ଫାଙ୍କା ଥିଲା ନା ଏଇ ସାଇଡ଼୍ରେ। ଏପଟେ ଯେଉଁ ଆମେ ଗଲାବେଳେ ଯେଉଁ ଦେଖେଇଥିଲେ ସେତେବେଳକୁ। ତ ଏଇ ସାଇଡ଼୍ ଦେଇକି ଯିବା ନା କି? ହଁ, ଏଇଟାରେ ପଳେଇବା। ଆମେ ସେତେବେଳେ ଏଇ ସାଇଡ଼୍ରୁ ଓହ୍ଲିଥିଲୁ, ଏବେ ଏଇ ସାଇଡ଼୍ ଦେଇକି ଯିବୁ। ଆଉ ଏଇନା ଆଉ ସେମିତିରେ ବି କିଛି ଉପାୟ ବି ନାହିଁ କରିବା ପାଇଁ। ସେମିତିରେ ବି ସେପଟେ ବହୁତ ଗୁଡ଼ାଏ ଲୋକ ଅଛନ୍ତି। ଆମେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏଇଟା ଆମେ ଏଇ ରାସ୍ତା ଦେଇକି ଆମେ ପାହାଡ଼ ଉପରୁ ଆସିଲୁ। ଏଇ ରାସ୍ତାଟା ଆମେ ସେତେବେଳେ ଚଢ଼ିଥିଲୁ, ସେଇ ରାସ୍ତା ଦେଇକି, ସେପଟେ ଦେଇକି ଚଢ଼ିଥିଲୁ, ଆଉ ଏପଟେ ଦେଇକି ଏବେ ଓହ୍ଲେଇଲୁ ଏପଟେ ଦେଇକି। ସେତେବେଳେ ଆପଣଙ୍କୁ କେତେ ଲୋକ ଅଛନ୍ତି ସେ ସାଇଡ଼୍ରେ। ଏଇଟା ଦେଖନ୍ତୁ, ଲୋକ ଓହ୍ଲଉଛନ୍ତି ଏବେ ବି। ତ ଏବେ ଆମେ ମେଳା ବୁଲା ହେଇଗଲା, ତ ଆମେ ଏବେ ମନ୍ଦିର ବାହାରକୁ ବାହାରି ଯାଉଛୁ ଏଇନା। ଏଇଟା ପାହାଚଟା, ଏଠି ସବୁ ତ ବାହାରୁଛନ୍ତି ସେପଟେ ଦେଇକି ଆଉ ତ ଆମେ ବି ବାହାରେ। ଅଧା ଲୋକ ଗୁଡ଼ା ଦେଖନ୍ତୁ ସେପଟେ କେତେ ଲୋକ ଅଛନ୍ତି ସେପଟେ, ମାନେ ଧୂଳି କରିସାରିଲେଣି ସେପଟେ। ଆଉ ଜାଗାଟା ସେମିତି ନା, ଆଉ ଏକରେ ଛୋଟ ଜାଗା ବି ତ ସେଇଟା ତ ଧୂଳି ତ ଯାହା ଯେତେ ହେଲେ ବି ହେବ। ଏଇଟା ଦେଖନ୍ତୁ, ସେତେବେଳେ ଆପଣ ଏଠି ଦେଖିଥିଲେ ନା, ଏଠି ଲୋକ ଏବେ ବି ଲାଇନ୍ ହେଇକି ଅଛନ୍ତି, ଯେଉଁମାନେ କି ପୂଜା କରିବା ପାଇଁ ଅଛନ୍ତି। ଏଇଟା ଦେଖନ୍ତୁ, ଆମେ ମନ୍ଦିରର ସାଇଡ଼୍ରେ ବାହାରିଲୁ। ଏଇଟା ଦେଖନ୍ତୁ ମନ୍ଦିର ସାଇଡ଼୍ରେ। ଏଇଠି ଦେଖ, ସେତେବେଳେ ଏଇ ସାଇଡ଼୍ରେ ଲୋକ ଗୁଡ଼ା ଲାଇନ୍ ହେଇଥିଲେ। ଏଇ ସାଇଡ଼୍ ଗୁଡ଼ାରେ ଆମେ ଲୋକ ଗୁଡ଼ା ଏବେ ବି ଆସୁଛନ୍ତି ଏଇ ସାଇଡ଼୍। ମାନେ ଆଉ କିଛି ସମୟ ପରେ ଆହୁରି ଭିଡ଼ ହେବ। ସେତେବେଳେ ମୁଁ ଦେଖେଇଥିଲି ନା, ସେତେବେଳେ ଆମେ ତ ଫାଙ୍କା ଥିଲୁ। ଆଉ କୁଆଡ଼େ ପଳେଇବା, ସରିଗଲା, ଯେତିକି ଦେଖିବା କଥା ତ ଦେଖିଲେ। ଆଉ ତ ଏମିତି ଦେଖିଲେ ତ ଦ୍ବାଆରଶୁଣୀ ଘାଟିରେ ଏମିତି ମେଳା ହୁଏ। ଏତିକି ଲୋକ ଏବେ ବି ଯିବା ଆସିବା କରୁଛନ୍ତି ଲୋକ ଗୁଡ଼ା। ତ ଆମେ ଆମର ଜାଗାକୁ ଯାଉଛୁ, ଗାଡ଼ି ଯେଉଁଠି ପାର୍କିଂ କରୁଛୁ ସେଇଠି ଯାଉଛୁ, ଆଉ ଏବେ ଫେରୁଛୁ। ଲୋକମାନେ ଅସମ୍ଭାଳ ଲୋକ ବୋଧେ। ଆମେ ସେ ଭିଡ଼ ପାଇଁ ଆମେ ଟିକେ ଶୀଘ୍ର ପଳେଇ ଯାଉଛୁ, ନହେଲେ ପରେ ଗାଡ଼ି କାଢ଼ି ହେବନି, ଖାଲି ବେକାରଟାରେ ଏଠି ଜାମ୍ ଲାଗିବ, ରାତି ହେଇଯିବ ଆମର। ରଖିଛୁ ନା ସେ ଟିକଟଟା? ଏଠି କେଉଁଠି ପାର୍କିଂ କରାହେଇଛି ଅଛି ନା ତାର କୁଆଡ଼େ ଗଲା? ଆମର ଗାଡ଼ିଟା ଠିକ୍ ଜାଗାରେ ଅଛି, ବାହାରେ ଅଛି ହେଲା। ତ ଏମିତି ତ ଦେଖିଲେ। ଏଟା ନେଇ ଆସିବୁ ଯା ମୁଁ ଗାଡ଼ିଟା। ନା। ଦେ। ଏଠି ଗାଡ଼ି ଆମର ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡ। ତ ଆମର ପାର୍କିଂ ଜୋନ୍ରେ ରଖା ହେଇଥିଲା ଗାଡ଼ିଟା, ତ ସାଙ୍ଗଟା ଏଇନା ବାହାର କରିବ ଗାଡ଼ିଟା। ଆଉ ଏଇଟା ଦେଖନ୍ତୁ, ଲୋକ ଗୁଡ଼ା ଏବେ ବି ଆସୁଛନ୍ତି, ଫେରୁଛନ୍ତି ଲୋକ ଗୁଡ଼ା ସବୁ ଏମିତି। ଆଉ ଦେଖିଲେ ତ ଆଜିକା ପ୍ରୋଗ୍ରାମ୍ ସରିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ତ ସାଙ୍ଗଟା ଆମର ଗାଡ଼ି ନେଇକି ଆଣିପାରୁଛି ନା ନାହିଁ ଦେଖାଯାଉ।